ଇନ୍ସପେକ୍ଟର, ମୁଁ ଶାନ୍ତି ପାଠରେ ମୋ ପରିବାର ସହ ଯୋଗ ଦେବାକୁ ଚାହୁଁଛି। ଆପଣ ପ୍ଲିଜ୍ ମୋତେ ନେଇ ଚାଲନ୍ତୁ।
ଆରେ, କାଲି ତ ତମକୁ ନେଇଯାଇଥିଲି ନା ଅନ୍ତିମ ସଂସ୍କାରରେ, ସେତିକି ବହୁତ। ତାରି ପାଇଁ କାଲି ଆମର କେତେ କାମ ନଷ୍ଟ ହେଇଥିଲା। ପୁଣି ଆଉ ଥରେ କହୁଛ?
ସାର୍, ମୁଁ ସେଠିକି ଗଲେ ହୁଏତ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମୋତେ ସୁଯୋଗ ମିଳିଯିବ।
ସାର୍ କହିଲେ ନା, କୁଆଡ଼େ ଯାଇପାରିବନି।
ଦେଖନ୍ତୁ ସାର୍, ଆପଣଙ୍କୁ ମୋତେ ନେଇଯିବାକୁ ହେବ। ଏଇଟା ମୋ ଫ୍ୟାମିଲି ମ୍ୟାଟର ଆଉ ଭାରତୀୟ ସମ୍ବିଧାନ ଧାରା 21 ହିସାବରେ ଆପଣ ମୋତେ ନେଇଯିବାକୁ ବାଧ୍ୟ।
ବାह, ଦିଆ ବଳବନ୍ତରାୟ LLB, ବାह। ହେଲେ ଓକିଲ ମ୍ୟାଡ଼ାମ, ଆପଣ ଏଇଟା ଭୁଲି ଯାଉଛନ୍ତି, କେବଳ ଅନ୍ତିମ ସଂସ୍କାର ଥିଲା ଫ୍ୟାମିଲି ଏମର୍ଜେନ୍ସି। ଏବେ ସିଦ୍ ବଳବନ୍ତରାୟ ପାଇଁ 10 ପୂଜା ହେଲେ ବି ତମେ 10 ଥର ଯାଇପାରିବନି। ଯଦି ଯିବ, ତାଙ୍କ ଘରର କିଏ କହିଲେ ଗ୍ୟାରେଣ୍ଟିରେ ଯିବ, ଏମିତି ନୁହେଁ।
ଆଉ ବଳବନ୍ତରାୟ ପରିବାରର କୋଉ ବି ସଦସ୍ୟ ତମକୁ ଏଥିରେ ସହଯୋଗ କରିବେନି, କାରଣ ତମେ ତ ତମ ପାଗଳାମିରେ ତାଙ୍କର ଗୋଟେ କୂଳଦୀପକୁ ଲିଭେଇ ଦେଇଛ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।